Good morning Odisha. ଆଜି ହେଉଛି ଜାନୁଆରୀ 26 ତାରିଖ, ଗୁରୁବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ଶ୍ରୀଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ। ବିଭିନ୍ନ ରାଜ୍ୟର ତୀର୍ଥସ୍ଥାନ ଓ ଐତିହ୍ୟସ୍ଥଳୀ ବୁଲିବେ ପର୍ଯ୍ୟଟକ। ଗଡ଼ିଲା ଶ୍ରୀଜଗନ୍ନାଥ ଯାତ୍ରା ଟ୍ରେନ୍। ଆଇଆର୍ସିଟିସି ପକ୍ଷରୁ ଏହି ଟ୍ରେନ୍ର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀରୁ ବାହାରିବାକୁ ଥିବା ଏହି ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ଓ ଐତିହ୍ୟସ୍ଥଳୀକୁ ଯାତ୍ରା କରିବ। ଗସ୍ତ ସମୟରେ ପର୍ଯ୍ୟଟକମାନେ ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ବାରାଣାସୀ, ବୈଦ୍ୟଧାମ ଓ ଗୟା ବୁଲିପାରିବେ। 8 ଦିନିଆ ଏହି ଟ୍ରେନ୍ ଯାତ୍ରାରେ 600 ପର୍ଯ୍ୟଟକଙ୍କ ଅଂଶଗ୍ରହଣ କରୁଥିବା ଜଣାପଡ଼ିଛି। ଟ୍ରେନ୍ ଯାତ୍ରାର ପ୍ରଥମ ରହଣି ବାରାଣାସୀ ସହର ହେବ। ପର୍ଯ୍ୟଟକମାନେ ସେଠାରେ କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗା ଘାଟ ଓ ଆରତୀ ସ୍ଥଳ ଆଦି ପରିଦର୍ଶନ କରିପାରିବେ। ଏହାପରେ ଟ୍ରେନ୍ଟି ଝାଡ଼ଖଣ୍ଡ ହୋଇ ସିଧା ପୁରୀ ଅଭିମୁଖେ ଯାତ୍ରା କରିବ। ନମ୍ବର 2, ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାରୁ 21 ଜଣ ପୋଲିସ ଓ ପ୍ରତିରକ୍ଷା କର୍ମଚାରୀଙ୍କୁ ମିଳିବ ପଦକ। 2023 ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା ପାଇଁ ପ୍ରମୋଦ କୁମାର ଦଳାଇଙ୍କୁ ଭଲ୍ୟୁଣ୍ଟର ସିଡି, ରାଷ୍ଟ୍ରପତି ହୋମଗାର୍ଡ ମେଡାଲ ଓ ସିଭିଲ ଡିଫେନ୍ସ ମେଡାଲ ପାଇଁ ମନୋନୀତ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ପାଇଁ ହୋମଗାର୍ଡ ଓ ଡିଫେନ୍ସ ଓ ପଦକ ପାଇଁ ହୋମଗାର୍ଡ ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ, ବାବୁଲି ହାତୀ, ପ୍ରମୋଦ କୁମାର ସାହୁ ଓ ବିପିନ ବିହାରୀ ବିଶ୍ୱାଳ ମନୋନୀତ ହୋଇଛନ୍ତି। ଏହାଛଡ଼ା 2023 ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାରୁ 2 ଜଣ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତିଙ୍କ ପୁଲିସ ପଦକ ପାଇବେ। ସେମାନେ ହେଉଛନ୍ତି କଟକର କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଧୀରେନ୍ଦ୍ର ସମାଜି କୁଟେ ଏବଂ କଟକସ୍ଥିତ ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟରେ କାର୍ଯ୍ୟରତ କନେଷ୍ଟବଳ ପ୍ରହ୍ଲାଦ କୁମାର ରାଉତ। ନମ୍ବର 3, ଶୂନ୍ୟରେ ଉଡ଼ିବେ ଭାରତୀୟ ସେନା। ଦୁର୍ଗମ ଅଞ୍ଚଳରେ ଜ୍ୟାକପ୍ୟାକ୍ ସୁଟ୍ ପିନ୍ଧି ଶତ୍ରୁକୁ ଦମନ କରିବ ଭାରତୀୟ ସେନା। ହାଇଟେକ୍ ହେବ ଇଣ୍ଡିଆନ୍ ଆର୍ମିର ଯୁଦ୍ଧ ଲଢ଼ିବାର କ୍ଷମତା। ଆଉ ଶୂନ୍ୟରେ ଉଡ଼ିବ ସେନା। ଦୁର୍ଗମ ଅଞ୍ଚଳରେ ପ୍ରବେଶ କରି ଶତ୍ରୁକୁ ଦମନ କରିବେ ଭାରତୀୟ ସେନା। ଆଇରନ୍ ମ୍ୟାନ୍ ଭଳି ଆକାଶରେ ଉଡ଼ିବେ ଆମ ଭାରତୀୟ ସେନା। ଏପରି ଉଡ଼ିବା ପାଇଁ ଆବଶ୍ୟକ ଅତ୍ୟାଧୁନିକ ଜ୍ୟାଟପ୍ୟାକ୍ କିଟ୍। ଏହି କିଟ୍ ଏବେ ଅର୍ଡର କରିଛି ଭାରତୀୟ ସେନା। ସୂଚନା ଅନୁଯାୟୀ, ଜଣେ ଅଧିକାରୀ ଜ୍ୟାକପ୍ୟାକ୍ ପିନ୍ଧି ପ୍ରତି ଘଣ୍ଟା 50 କିଲୋମିଟର ବେଗରେ ସର୍ବାଧିକ 10,000 ଫୁଟ ଉଚ୍ଚରେ ଉଡ଼ିହେବ। ଏହି ଜ୍ୟାଟପ୍ୟାକ୍ ସୁଟ୍ରେ ସେନାର ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ ବ୍ୟବସ୍ଥା ରହିଥିବା କୁହାଯାଉଛି। ନମ୍ବର 4, ଚୀନର ଚମତ୍କାର, ବିନା ତେଲ ବିନା ବିଜୁଳିରେ ଚଲାଇଲା ପ୍ରଥମ ଟ୍ରେନ୍। ସାଧାରଣ ଭାବେ ଟ୍ରେନ୍ ଚାଲିବା ପାଇଁ ବିଜୁଳି କିମ୍ବା ତୈଳର ଆବଶ୍ୟକତା ପଡ଼ିଥାଏ। ହେଲେ ପ୍ରଥମ ଥର ପାଇଁ ଚୀନ ଏମିତି ଏକ ଟ୍ରେନ୍ ବିକଶିତ କରିଛି, ଯାହା ଚାଲିବା ପାଇଁ ନା ଆବଶ୍ୟକ ପଡ଼ୁଛି ତେଲ, ନା ଆବଶ୍ୟକ ପଡ଼ୁଛି ବିଜୁଳି ଶକ୍ତି। କେବଳ ସେତିକି ନୁହେଁ, ବିନା ତେଲ ବିନା ବିଜୁଳିରେ ଏହି ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଦୌଡ଼ିବା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଟ୍ରେନ୍ ହାଇଡ୍ରୋଜେନ୍ ଫୁଏଲ୍ ବ୍ୟାଟେରୀରେ ଚାଲୁଛି। ଫଳରେ ଏହାକୁ କାର୍ବନ ବିସର୍ଜନ ଶୂନ୍ୟ ରହିଛି। ସବୁଠାରୁ ବଡ଼ କଥା କି ଏହା ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଏହା ବେଗ ଘଣ୍ଟା ପ୍ରତି 160 କିଲୋମିଟର ରହିଛି। ନମ୍ବର 5, ପ୍ରଥମ ଦିନରେ ପଠାନର ଦମଦାର ଆରମ୍ଭ। ବକ୍ସ ଅଫିସରେ ବ୍ଲକବଷ୍ଟର ଫିଲ୍ମ ୱାରକୁ ଟପିଲା। ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ ବୁଧବାର ସିନେମା ଘରେ ରିଲିଜ୍ ହୋଇଛି। ଫିଲ୍ମର ଘୋଷଣା ପରଠୁ ରିଲିଜ୍ ହେବା ପର୍ଯ୍ୟନ୍ତ ବହୁତ ବିବାଦ ଘେରରେ ରହିଆସିଛି। ବର୍ତ୍ତମାନ ଫିଲ୍ମକୁ ଦର୍ଶକ ଏବଂ କ୍ରିଟିକ୍ସଙ୍କ ତରଫରୁ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ତେବେ ଫିଲ୍ମରେ କିଛି ତ୍ରୁଟି ଥିବା ମଧ୍ୟ ଲୋକେ କହିଛନ୍ତି। ଚଳଚ୍ଚିତ୍ରର ପ୍ରଥମ ଦିନରେ ଅପରାହ୍ନ 3ଟା ସୁଦ୍ଧା କଲେକ୍ସନ ରିପୋର୍ଟ ଆସିଯାଇଛି। ଫିଲ୍ମ ବକ୍ସ ଅଫିସରେ ଭଲ ଆରମ୍ଭ କରିଛି। ପଠାନ ଫିଲ୍ମ ଏପର୍ଯ୍ୟନ୍ତ ବ୍ଲକବଷ୍ଟର ଫିଲ୍ମ ୱାରକୁ ପଛରେ ପକାଇଦେଇଛି। ନମ୍ବର 6, ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କର ଦେହାନ୍ତ। ମିହିର ଦାସଙ୍କ ପରିବାରକୁ ପୁଣି ଶୋକର ଛାୟା। ଗୋଟିଏ ବର୍ଷ ତଳେ ମିହିର ଦାସଙ୍କର ପରଲୋକ ହୋଇଥିଲା। ଏବେ ତାଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ପରଲୋକ ହୋଇଛି। କଟକସ୍ଥିତ ବାସଭବନରେ ଆଖି ବୁଜିଲେ ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ଖବର ଅନୁଯାୟୀ, ଗତ କିଛି ଦିନ ହେଲା ଅକ୍ଳାନ୍ତ ଲିଭର ଜନିତ ସମସ୍ୟା ଯୋଗୁଁ ଚିକିତ୍ସିତ ହେଉଥିଲେ। ପ୍ରାୟ ଏକ ମାସ ହେଲା ଏମ୍ସରେ ଚିକିତ୍ସାଧୀନ ଥିଲେ ଅକ୍ଳାନ୍ତ। ହେଲେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ହଠାତ୍ ଅକ୍ଳାନ୍ତଙ୍କ ପରଲୋକ ହୋଇଛି। ଯାହାପରେ ପରିବାରର ଶୋକର ଛାୟା ଖେଳିଯାଇଛି। ନମ୍ବର 7, ଆଇସିସି ଦିନିକିଆରେ ମହମ୍ମଦ ସିରାଜଙ୍କ ଧମାଲ। ସମସ୍ତଙ୍କୁ ପଛରେ ପକାଇ ହେଲେ ନମ୍ବର 1 ବୋଲର। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ ଦିନିକିଆ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ପ୍ରଭାବଶାଳୀ ପ୍ରଦର୍ଶନର ଫାଇଦା ସିରାଜଙ୍କୁ ମିଳିଛି।
ବୁଧବାର ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ଘୋଷିତ ସଦ୍ୟତମ ଦିନିକିଆ ବୋଲିଂ ମାନ୍ୟତାରେ ସିରାଜ ଶୀର୍ଷରେ ପହଞ୍ଚିଛନ୍ତି। ସିରାଜ ନିଜ କ୍ରିକେଟ କ୍ୟାରିୟରରେ ସବୁଠୁ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ନମ୍ବର 8, ସ୍ମାର୍ଟଫୋନର ବ୍ୟବହାର 2030 ସୁଦ୍ଧା ଶେଷ ହୋଇଯିବ। ସ୍ମାର୍ଟଫୋନ୍ ଆପଣଙ୍କୁ ଛାଡ଼ିବା ପାଇଁ କହିଲେ ଛାଡ଼ିପାରିବେ କି? ବୋଧହୁଏ ନାହିଁ କହିବେ। ତେବେ ଏଥିପାଇଁ ଆପଣମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରିପୋର୍ଟ ମୁତାବକ 2030 ସୁଦ୍ଧା ସ୍ମାର୍ଟଫୋନ୍ ବ୍ୟବହାର ପ୍ରାୟତଃ ଶେଷ ହୋଇଯିବ। ନୋକିଆର ସିଇଓ ପେକା ଲୁଣ୍ଡମାର୍କ ଏହି ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ମତରେ ଆମ ଶରୀରରେ ଏପରି କେତେକ ଡିଭାଇସ୍ ଲଗାଇ ଦିଆଯିବ, ଯାହାକି ଏହି ଅଭାବକୁ ପୂରଣ କରିବ। ତେବେ ଶରୀରର କେଉଁ ଅଙ୍ଗରେ କିଭଳି ପ୍ରଡକ୍ଟ ଲଗାଯିବ, ସେ ସମ୍ପର୍କରେ ଅବଶ୍ୟ ସେ ଖୁଲାସା କରିନଥିଲେ। ଏବେକାର ନେଟୱାର୍କ ତୁଳନାରେ ଏହାର ସ୍ପିଡ୍ ବହୁତ ଜୋର ହେବ। 2050 ସୁଦ୍ଧା ସ୍ମାର୍ଟଫୋନର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ନମ୍ବର 9, ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଗତକାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ରଖିଛନ୍ତି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି କି ଭାରତକୁ ଲୋକତନ୍ତ୍ରର ଜନନୀ ବୋଲି କୁହାଯାଇଥାଏ। ଏହାସହ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ନିକଟରେ ଦେଶ ଋଣୀ ବୋଲି ସେ କହିଛନ୍ତି। ଭାରତର ସଭ୍ୟତା ଦେଶର ସବୁଠାରୁ ପୁରୁଣା ସଭ୍ୟତା ଓ ଏହାକୁ ନେଇ ଦେଶ ଗର୍ବ କରେ ବୋଲି ରାଷ୍ଟ୍ରପତି କହିଛନ୍ତି। ଭାରତର ବିଭିନ୍ନ ଭାଷା ପ୍ରଚଳିତ ଥିବା ସତ୍ତ୍ୱେ ଆମକୁ କେହି ଅଲଗା କରିପାରିବେ ନାହିଁ। ଏହାସହ କରୋନା କାଳରେ ସେ କଷ୍ଟଦାୟକ ସମୟକୁ ମନେ ପକାଇ ରାଷ୍ଟ୍ରପତି କହିଛନ୍ତି ଯେ କରୋନା କାଳରେ ଜନତାଙ୍କଠାରୁ ସରକାର ପର୍ଯ୍ୟନ୍ତ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ନମ୍ବର 10, 2024 ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଲା ଶକ୍ତ ଝଟକା, ଦଳ ଛାଡ଼ିଲେ ଦୁଇ ଟାଣୁଆ ନେତା। 2024 ମସିହାରେ ସାଧାରଣ ନିର୍ବାଚନ ଥିଲାବେଳେ ଏବେଠାରୁ ରାଜନୈତିକ ପାଣିପାଗ ଗରମ ରହିଛି। ବିଭିନ୍ନ ଦଳର ନେତାମାନେ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ବିଜେପିକୁ ଏକ ଶକ୍ତ ଝଟକା ଲାଗିଛି। କାରଣ ବର୍ତ୍ତମାନ ଦଳର ଦୁଇ ଟାଣୁଆ ନେତା ଦଳର ହାତ ଛାଡ଼ିଛନ୍ତି। ଫଳରେ ଏହା ଆଗାମୀ ନିର୍ବାଚନରେ ଦଳ ପ୍ରତି କିଛି ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଗିରିଧାରୀ ଗମାଙ୍ଗୋ ବିଜେପି ଦଳରୁ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛନ୍ତି। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଗିରିଧାରୀ ଗମାଙ୍ଗୋଙ୍କ ପୁଅ ଶିଶିର ଗମାଙ୍ଗୋ ମଧ୍ୟ ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଉଭୟ ବାପ ପୁଅ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।